ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛି ଆପଣଙ୍କର ସାମ୍ନାତି କିଛି ନୂଆ ବିଶ୍ଳେଷଣ ନେଇକରି। ଆଉ ଆପଣମାନେ ଜାଣିଛନ୍ ଯେନ୍ତା ମୁଇଁ ସେସବୁ ଖବର ଆପଣଙ୍କ ସାମ୍ନାତି ନେଇକରି ଆସି, ସେସବୁ ବିଶ୍ଳେଷଣ ଆପଣମାନଙ୍କ ସାମ୍ନାତି ନେଇକରି ଆସି, ଯେନ୍ ସବୁ ଖବର ୟା ବିଶ୍ଳେଷଣ ଆପଣ ମୁଖ୍ୟ ଧାରାର ଗଣମାଧ୍ୟମରେ ସେଟା ପାଇ ନି ପାରନ୍। ସେଥିଲାଗି ମୁଇଁ ସେସବୁ ବିଷୟବସ୍ତୁ ଆପଣମାନଙ୍କ ଲାଗି ସବୁବେଳେ ନେଇକରି ଆସି, ଯାହା କାଁଯେ ସାଧାରଣ ଲୋକ ସେସବୁ ବିଷୟବସ୍ତୁ ନିଶ୍ଚିତ ଭାବରେ ଜାନବାର କଥା। ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ପରଦିନ ଯେନ୍ତା ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଆମର ସୁନ୍ଦରଗଡ଼ରେ ହେଲା, ଯେନ୍ଟାକି 5 ଜଣ ମରିଗଲେ, ସେଥି ଗୋଟେ ଶିଶୁ ବି ମରିଗଲା। ତାର ଉପରେ ଆମେ କାଲି ଭିଡ଼ିଓ ବନେଇଥିଲା, କିନ୍ତୁ ମୁଇଁ ସେ ଭିଡ଼ିଓକେ 5 ବଜେ ପୋଷ୍ଟ କରବି କହିଥିଲି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ କାରଣବଶତଃ ସେଟାକେ ମୁଇଁ ପ୍ରାୟ 5 ଘଣ୍ଟା ଡିଲେ ହେଇଗଲା। ଆଉ ପ୍ରାୟ 10 ବଜେ ମୁଇଁ ସେ ଭିଡ଼ିଓ କେ ଅପଲୋଡ଼ କଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓକେ ଦେଖିଛନ୍ ଆଉ ବହୁତ ମାତ୍ରାରେ ବି ଦେଖିଛନ୍। ଆପଣମାନେ ଯଦି ଚାହୁଁଛନ୍ ଯେ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନକେ, ସେ 5 ଜଣ ଆକ୍ସିଡେଣ୍ଟ ଭିକ୍ଟିମ୍ ହଉଁ କି ତାର ଆଗରୁ ଯେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍ ଥିଲେ, ୟା ଭବିଷ୍ୟତରେ ବି ଯଦି ଆମର ଆଖେପାଖେ ଯଦି ଆକ୍ସିଡେଣ୍ଟ ହେବା, ସେମାନକେ ଯଦି ଉଚିତ ନ୍ୟାୟ ମିଲୁ କହିକିରି ଆପଣ ଭାବୁଛନ୍, ଆଉ ଆକ୍ସିଡେଣ୍ଟର ମାନେ ଆକ୍ସିଡେଣ୍ଟଟା କେନ୍ତା କମ୍ବା ତାର ଉପରେ ପଦକ୍ଷେପ ନିଆଯାଉ କହିକିରି ଆପଣ ଯଦି ଚାହୁଁଛନ୍, ହେଲେ ନିଶ୍ଚିତ ଭାବରେ କାଲି ଯେନ୍ ଭିଡ଼ିଓ ଆମେ ତିଆରି କରିଥିଲା ସେଟାକେ ଆପଣମାନେ ବହୁତ ମାତ୍ରାରେ ମାନେ ସେୟାର କରୁନ୍। ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ କି ନି କରୁନ୍ ସେଟା ଦୁସରା କଥା ହେ, କିନ୍ତୁ ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ଯେନ୍ ଆମର ଭିଡ଼ିଓଟା ଅଛି ସେଟାକେ ବହୁତ ମାତ୍ରାରେ ଆପଣମାନେ ସେୟାର କଲେ ହୁଏତ ସେଟା କର୍ତ୍ତୃପକ୍ଷମାନଙ୍କର ମାନେ ପ୍ରଶାସନର ସରକାରର ନଜରକେ ଆସବା ଆଉ ନିଶ୍ଚିତ ଭାବରେ ତାର ଉପରେ ଦୃଢ଼ ପଦକ୍ଷେପ ନେବେ କହିକିରି ମୋର ଆଶା ଅଛି। ସେଥିଲାଗି ଆପଣଙ୍କର କାମ ଇଟା ଯେ ସେଟାକେ ବହୁତ ମାତ୍ରାରେ ଆପଣ ସେ ଭିଡ଼ିଓ ସବୁକେ ସେୟାର କରୁନ୍, ସେତ୍କି ତ ନିଶ୍ଚିତ ଭାବରେ ଆପଣମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନକେ ନ୍ୟାୟ ଦେଇକା ଯେ କରିପାରବେ। ଯେନ୍ତା ମୁଇଁ ଦାବି ରଖିଥିଲି ଯେ ସେମାନକେ ପ୍ରାୟ 1 କୋଟି ଟଙ୍କା ମିଲୁ ବିଭିନ୍ନ ଫଣ୍ଡ ଆଡ଼ୁ, ମୁଇଁ କାଲି କହିଦେଇଥିଲି। ଦେଖୁନ୍, ଆମେ କାଲ୍ ଦର୍ଶକ ବନ୍ଧୁ କଥା ହଉଥିଲା ଯେ ଆକ୍ସିଡେଣ୍ଟ କେନ୍ତା ହେଲା କହିକିରି, ତାର କାରଣ ଖୋଜା ଯାଉ କହିକିରି। ନିଶ୍ଚିତ ଭାବରେ ଆପଣ ଦେଖୁନ୍ କେନ୍ତା ଖାମଖିଆଲି କଥା, ପରଦିନ ଆକ୍ସିଡେଣ୍ଟ ହେଇଛେ, କିନ୍ତୁ କାଲ୍ ଫେର୍ ଆମର ଟାଉନ୍ ଭିତରେ ଫେର୍ ଆକ୍ସିଡେଣ୍ଟ ହେଇଯାଇଛେ। ଯେନ୍ତା ଗାଡ଼ି ଗୋଟେ ପାର୍କିଂ କରାଥିଲା, ହେଭି ଭେହିକିଲ୍ ଗୋଟେ ଆପଣଙ୍କର ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ପାଖେ, ଆଉ ଝାଡ଼ଖଣ୍ଡ କି ଛତିଶଗଡ଼ର ଗାଡ଼ି ଗୋଟେ CG number plate May ବି ସେଟା ଆସିକିରି ସେ ଠିଆ ଗାଡ଼ିରେ କାର୍ ଗୋଟେ ଆସିକିରି ପୁରା ଠେସି ଦେଇଛେ। ଆଉ ସେ ତାର କଣ୍ଡିସନ୍, ସେ ତାର ଭିତରେ ଯେନ୍ ଯାତ୍ରୀ ଥିଲେ ତାଙ୍କର ବହୁତ କ୍ରିଟିକାଲ ଥିଲା। ହୁଏତ ମାନେ ସେମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ, କିଛି କାରଣବଶତଃ ରହିଥାଇପାରେ। କିନ୍ତୁ ଆପଣ ଦେଖୁନ୍ ସେ ଆକ୍ସିଡେଣ୍ଟ ଯେନ୍ତା ମାନେ କାର୍ର ଅବସ୍ଥା ହେଇଛେ, ନିଶ୍ଚିତ ଭାବରେ ଆପଣ ଫଟୋଟା ଦେଖୁଥିବେ, ମାନେ ଯେନ୍ ଅବସ୍ଥା ହେଇଛେ ସେ ଆକ୍ସିଡେଣ୍ଟରେ ସେ କାର୍ର, ନିଶ୍ଚିତ ଭାବରେ କେନ୍ତା ଜଣେ ବଚିଗଲା କହିକିରି ଆପଣ ଭାବବେ। କାରଣ ଆମେ ଖୋଜୁଥିଲା ଯେ କାଁ ଯେ ଆକ୍ସିଡେଣ୍ଟ ହଉଛେ କହିକିରି। ଆପଣ ନିଶ୍ଚିତ ଭାବରେ ନିଜର ମନେ ପ୍ରଶ୍ନ ଉଠେଇଥିବେ ଯେ କାଁ ଯେ ଆକ୍ସିଡେଣ୍ଟ ସବୁ ହଉଛେ। ନିଶ୍ଚିତ ଭାବରେ ଯେ ନେଇ ପ୍ରଶାସନ ଯେନ୍ ଚୁପ୍ ରହିଯାଇଛେ ହାତ ବାନ୍ଧିକିରି, ଯେନ୍ ଆଞ୍ଚଳିକ ପରିବହନ ଅଧିକାରୀ ମାନେ ଚୁପ୍ ହେଇକିରି ରହିଯାଇଛନ୍, ଯେନ୍ କଡ଼ାକଡ଼ି ଭାବରେ ଗାଡ଼ି କେ ଯାଞ୍ଚ ନି କରବାର୍, କାଗଜ ପତ୍ର ଯାଞ୍ଚ ନି କରବାର୍, ଏଇଟା ତାର ନିଶ୍ଚିତ ଭାବରେ ମୁଖ୍ୟ କାରଣ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ମୁଇଁ ତାର କାରଣ କହିବି। ନିଶ୍ଚିତ ଦର୍ଶକ ବନ୍ଧୁ ଆପଣ ଦେଖୁନ୍ ଯେ କେନ୍ତା ମାନେ ଆପଣ ଯେନ୍ ମୁଇଁ ଥମ୍ବନେଲ୍ ଯେନ୍ ଦେଇଛେ ଭିଡ଼ିଓ ପ୍ରାରମ୍ଭରେ, ଆପଣ ସେନୁ ଜାଣିପାରୁଥିବେ ଯେ ଅସୁବିଧାଟା କେନେ ଅଛେ। ନିଶ୍ଚିତ ଭାବରେ ସେଟା ଗୋଟେ ମୁଖ୍ୟ କାରଣ। ଆପଣ ଦେଖୁନ୍, ଯଦି ଆପଣ କିରେଇନୁ କି କିରେଇ ଆଗରୁ କନ୍ଦାବାହାଲନୁ କି ଇଦି ଭୋଜପୁର ତକ୍ ଆପଣ ଯଦି ଯିବେ ହେଲେ ଆପଣ ଦେଖିବେ ଯେ ଭୋଜପୁର କା ଯେନ୍ ବି ଆମର SH10ରେ ଦେଖୁନ୍, ଆମେ SH10 ସବୁବେଳେ ଯିବାର ଆସିବାର କରୁଛୁଁ, ଯଦି MCL ଯିବାର ଆସିବାର କରୁଛୁଁ, ନିଶ୍ଚିତ ଭାବରେ ଆପଣ ଯେନେ ଦେଖୁନ୍ ଆପଣ ଦେଖିବେ ଯେ ରୋଡ଼ ଉପରେ କେନ୍ତା ହେଭି ଭେହିକିଲ୍ ସବୁ ଇଲିଗାଲ ଭାବରେ ପାର୍କିଂ ହେଇକିରି ରହୁଛେ ଆଉ ପରମାନେଣ୍ଟଲି ପାର୍କିଂ ହେଇକିରି ରହୁଛେ। ସରକାର ଆଗରୁ କହିଲେ ଯେ ଏମାନକେ ପାର୍କିଂ ଦିଆଯିବା କହିକିରି, କିନ୍ତୁ ଆଜି ତକ୍ ସେଗୁଡ଼ାକେ ପାର୍କିଂ ବ୍ୟବସ୍ଥା ନି କରାଯାଇ। ସେ ସବୁ ହେଭି ଭେହିକିଲ୍ ଟ୍ରକ୍ ଗୁଡ଼ାକେ ମୁଖ୍ୟତଃ ମାନେ ସେନେ ଆପଣଙ୍କର ରହୁଛେ କୋଇଲା ଗାଡ଼ି ଗୁରା। ଆପଣ ଏଖେନ୍ କୋଇଲା ଗାଡ଼ି କହିଲେ ହୁଏତ ମାନେ ବହୁତ ଲୋକ ମାନେ ଖରାପ ଭାବବେ, ହୁଏତ ବହୁତ ଲୋକ ମୋତେ ଗାଲ ବି ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଇନେ ମାନେ କିଏ କମେଇ ଖାଇବା କହିକିରି କାହାର ଜୀବନ ଯିବାଟା କେତେ ଦୂର ନ୍ୟାୟ ସଙ୍ଗତ କଥା, ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁନ୍। ଆପଣ ଦର୍ଶକ ବନ୍ଧୁ ଗୋଟେ କଥା ଚିନ୍ତା କରୁନ୍ ଯେ ଆମେ ଆକ୍ସିଡେଣ୍ଟକେ କମେଇ କାଜେ ଚେଷ୍ଟା କର୍ମା କି ନି କରୁନ୍। ନିଶ୍ଚିତ ଭାବରେ ଯଦି ଆମେ ଆକ୍ସିଡେଣ୍ଟକେ କମେଇ କାଜେ ଚାହେମା ହେଲେ ଯେନ୍ ଏଇ ଆମର କର୍ତ୍ତୃପକ୍ଷ ମାନେ ଅଛନ୍, ପ୍ରଶାସନ ଅଛେ, ଯେନ୍ ବିଭିନ୍ନ ବିଭାଗରେ ତାର ଲାଗି ଯେନ୍ ଲୋକମାନେ ଅଛନ୍, ସଚେତନ କରବାର୍ ଲୋକ ମାନେ କରବାର୍ କଥା, ଲୋକମାନକେ ସେମାନେ ସଚେତନ କରୁଛନ୍ କାଁ? ଆପଣ ଦେଖୁନ୍ ଇଲିଗାଲ ରୂପେ ପାର୍କିଂ କେନ୍ତା ହେଇକିରି ରହିଛେ, ଶହ ଶହ ଗାଡ଼ି ଆପଣ ଯାଇକିରି ଦେଖୁନ୍, ଯେନ୍ ଯେନ୍ ଏରିଆ କହିଲି ଆପଣ।
କନ୍ଦାବାହାଲନୁ ଆସୁନ୍ ଇଆଡ଼େ ଭୋଜପୁର ତକ୍ ୟା ଇଆଡ଼େ ପୁରା SS 10 ଥି ପୁରା ଯାଉଁ କି ମୁଡ଼ିନୁ ସେ ମୁଡ଼ି ୟା ଆମର MCL ଆଡ଼େ ଯାଉଁ, କେନ୍ତା ଇଲିଗାଲ ରୂପେ ପାର୍କିଂ ହେଇକରି ଗାଡ଼ି ସବୁ ରହିଛେ। ଆପଣ ଦେଖୁନ୍, ହେଲମେଟ୍ ନି ପିନ୍ଧିଥିବେ, ଆପଣ ସିଟ୍ ବେଲ୍ଟ ନି ବାନ୍ଧିଥିବେ କି ଟିକେ ସ୍ପିଡ୍ ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଉପରେ ସାଙ୍ଗେ ସାଙ୍ଗେ ଫାଇନ୍ ହେଇଯାଉଛେ। କିନ୍ତୁ ଇଲିଗାଲ ପାର୍କିଂ ଉପରେ କାଁ ଯେ ଫାଇନ୍ ନି ହେବାର୍, ସେଟା ଉତ୍ତର ଦେବେ ଆଞ୍ଚଳିକ ପରିବହନ ଅଧିକାରୀ କି ଯିଏ STA ଅଧ୍ୟକ୍ଷ ଅଛନ୍, ଯିଏ ଆମର ଜିଲ୍ଲାର STA ଅଧ୍ୟକ୍ଷ ଅଛନ୍, ଜିଲ୍ଲାପାଳ, ସେ ତାର ଉତ୍ତର ଦେବେ କାଁ ଯେ ଇ ପ୍ରକାର କାଁ ଯେ ମାନେ ଇଲିଗାଲ ପାର୍କିଂ ସବୁ ହଉଛେ ଆଉ କାଁ ଯେ ସମସ୍ତେ ଚୁପ୍ ଅଛନ୍। ଆମର MCL ଆଡ଼େ ଛାଡ଼ି ଦଉନ୍ କି ନୁ ଦୂର କଥା ଛାଡ଼ି ଦଉନ୍, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ର ଆଖେ ପାଖେ ଆପଣ ଦେଖୁନ୍, ଆପଣ ପତ୍ରାପାଲି ବାଇପାସ୍ ଯାଉନ୍, ଆପଣ ଭୋଜପୁର ଯାଉନ୍, ଆପଣ ଇଆଡ଼େ କଲେଜ ରୋଡ଼ ଯାଉନ୍, କେନ୍ତା ରୋଡ଼ ଉପରେ କେନ୍ତା ପାର୍କିଂ ହେଇକିରି ରହିଛେ। ଆପଣ ଇଆଡ଼େ ଶଙ୍କରା ପାରିଜାତ ପାର୍କ ପାଖେ ଦେଖୁନ୍, କେନ୍ତା ସବୁବେଲେ ପରମାନେଣ୍ଟଲି ଗାଡ଼ି ଗରା ପାର୍କିଂ ହେଇକିରି ରହିଛେ। ନିଶ୍ଚିତ ଭାବରେ ଏଇଟା ଇଲିଗାଲ ପାର୍କିଂ ଆଏ। ଆଉ ନିଶ୍ଚିତ ଭାବରେ ଏଇଟା ଟ୍ରକ୍ ମାଲିକ ମାନେ ବି କରବେ କାଣା, ସେମାନେ ଗାଡ଼ି କେନେ ଠିଆ କରବେ, ତାଙ୍କେ ସରକାର ବ୍ୟବସ୍ଥା ନି କରି। ନିଶ୍ଚିତ ଭାବରେ ଆସୋସିଏସନ୍ ମାନେ ଯେନ୍ ଅଛନ୍, ଟ୍ରକ୍ ଆସୋସିଏସନ୍ ମାନେ, ନିଶ୍ଚିତ ଭାବରେ ସେମାନେ ବି ଦାୟୀ। ସେମାନେ କହୁଛନ୍ ଯେ ଆମେ ଟ୍ରକ୍ ମାଲିକ ମାନଙ୍କର ୱେଲଫେୟାର ଲାଗି କାମ କରୁଛନ୍, ତ କାଣା କାମ କରୁଛନ୍? ଇଟା କାମ କରୁଛନ୍ ଯେ ଆଜ ତକ୍ ସେମାନେ ପାର୍କିଂ ବ୍ୟବସ୍ଥା କରିନି ପାରେ। ନିଶ୍ଚିତ ଭାବରେ ଯେନ୍ ଟ୍ରକ୍ ଆସୋସିଏସନ୍ ଯେନ୍ କର୍ତ୍ତୃପକ୍ଷ ମାନେ ଅଛନ୍, ଯେନ୍ ନେତା ମାନେ ଅଛନ୍, ନିଜକେ ନିଜକେ ନେତା କହୁଛନ୍, ସେମାନେ ଗୋଟେ ଫାରସ ଲଗେଇଛନ୍ ଆଉ ଚୁପଚାପ ହେଇକିରି ବସିଛନ୍। ଦେଖୁନ୍, କାଁ ଯେ ଫାରସ ଲଗେଇଛନ୍ କହୁଛନ୍, କହୁଛେଁ ଦର୍ଶକ ବନ୍ଧୁ, ଇଥିର୍ ଲାଗି ଯେ ଆଘ ଦେଖିବେ ଯେ ଟ୍ରକ୍ ଆସୋସିଏସନ୍ ଦ୍ୱାରା ନିର୍ବାଚନ ହଉଥିଲା ପ୍ରତିବର୍ଷ, କିନ୍ତୁ ଏଖେନ୍ ଦେଖୁନ୍ ବହୁତ ବରଷ ହେଇଗଲାନ, ନିଜକେ ନିଜକେ କର୍ମକର୍ତ୍ତା ମାନେ ଯେନ୍ ସଭ୍ୟମାନେ ନିଜକେ ନିଜକେ ମାନେ ସଂଘର କର୍ମକର୍ତ୍ତା ଘୋଷଣା କରିଦେଇଛନ୍ ଆଉ କେବେ ନିର୍ବାଚନ ବି ନି ହେବାର୍, ଆଉ ସେମାନେ ତାଙ୍କର ମୋନୋପୋଲି ଚଲେଇଛନ୍। ୱେଲଫେୟାର କାମ ତ ଛାଡ଼ି ଦଉନ୍, ୱେଲଫେୟାର କହିଲେ ଖାଲି ସେମାନେ ଯାଉଛନ୍, ମାଇନ୍ସନୁ କିନ୍ଦ୍ରିକିରି ପଲେଇ ଆଉଛନ୍ ଆଉ ଆକ୍ସିଡେଣ୍ଟ ହେଲେ ଆସିକିରି ଠିଆ ହେଇଯାଉଛନ୍। ଆଉ ଯେନ୍ତା ମୁଇଁ କହିଲି କାଏଲ୍ ଯେ ଗୋଟେ ପାଣ୍ଠି ଯୋଗାଡ଼ କରାହେଇଛେ, ପ୍ରତି ଆସୋସିଏସନ୍ 30-30 ହଜାର ଦେବେ କହିକିରି ଆକ୍ସିଡେଣ୍ଟ ଭିକ୍ଟିମ୍ ମାନକେ, ମାନେ ଇଟାନ କାମ କରୁଛନ୍। କିନ୍ତୁ ଟ୍ରକ୍ କେନେ ପାର୍କିଂ ହେବା ସେ ତାର ବ୍ୟବସ୍ଥା କରବାର୍ ଲାଗି କିଛି ନି କରବାର୍, ନା ସରକାର କେ କିଛି କହୁଛନ୍ ନା କାହାକେ କିଛି କହୁଛନ୍। ଦେଖୁନ୍, ଟ୍ରକ୍ ଲାଗି ହିଁ ମୁଖ୍ୟତଃ ଆମ ସୁନ୍ଦରଗଡ଼ ବିଭିନ୍ନ ଆକ୍ସିଡେଣ୍ଟ ହଉଛେ। ମୁଇଁ କାଲ୍ ଯେନ୍ତା କହିଥିଲି, ଆପଣ ବ୍ରିଜ୍ ଉପର ଆକ୍ସିଡେଣ୍ଟ କଥା କହୁନ୍ କି ଆପଣ ବାଲଜୁରୀ ଛକ କଥା ଆକ୍ସିଡେଣ୍ଟ କଥା କହୁନ୍ କି କାଲ୍ ଯେନ୍ ଆପଣ ଯେନ୍ ଆକ୍ସିଡେଣ୍ଟ ହେଲା, ଯେନ୍ ବର୍ତ୍ତି ଯାଇଛନ୍ ଆଉ କାର ଅବସ୍ଥା ବହୁତ ଖରାପ ଅଛେ, ସେ ଆକ୍ସିଡେଣ୍ଟ କଥା କହୁନ୍ ଯେ କେତେ ଖତରନାକ ଆକ୍ସିଡେଣ୍ଟ ହଉଛେ ଦେଖୁନ୍, କି ଆପଣ ସେଦିନ ଯେନ୍ 5 ଜଣ ମରିଗଲେ ସେ ଆକ୍ସିଡେଣ୍ଟର କଥା ବିଚାର କରୁନ୍। ଇଥିର୍ ଲାଗି ଆକ୍ସିଡେଣ୍ଟ ହଉଛେ ଯେନ୍ ଗାଡ଼ି ଗୁରା ଯେନ୍ ମୋନୋପଲି ଯେନ୍ ଚଲଉଛନ୍, କାହାରି ମାନେ ରେସ୍ପନ୍ସିବିଲିଟି ନିନ ନା ସରକାର ତାର କଡ଼ାକଡ଼ି ଭାବେ ତାର ଉପରେ ପଦକ୍ଷେପ ଗ୍ରହଣ କରୁଛେ ନା ସରକାର ଯଦି କଡ଼ାକଡ଼ି ଭାବେ ପଦକ୍ଷେପ ଗ୍ରହଣ ନି କରବା ହେଲେ ଆଞ୍ଚଳିକ ପରିବହନ ଅଧିକାରୀ କଡ଼ାକଡ଼ି ଭାବେ କାଁଜେ ପଦକ୍ଷେପ ଗ୍ରହଣ କରବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, MCL ଏତ୍କି ଗାଡ଼ି ଚଲଉଛେ, MCL ନୁ ମାଲ ଯାଉଛେ, କିନ୍ତୁ MCL ବି ତାର ହାତ ଝାରି ଦଉଛେ, ଖାଲି ସେ ମାଇନ୍ସ ଭିତରର କଥା ବୁଝବା। ମାଇନ୍ସ ଭିତରର କଥା କାଣା MCL ବୁଝବା ଦର୍ଶକ ବନ୍ଧୁ? ଏଖେନ୍ ଦେଖୁନ୍, ଟ୍ରକ୍ ବା ଆସୋସିଏସନ୍ ର ଏଗେନଷ୍ଟରେ ମୁଇଁ କହୁଛେ, ହୁଏତ କାଲ ସେମାନେ ମୋର ଉପରେ ଆକ୍ରମଣ କରିପାରନ୍। ଇଟା କିଛି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। ଗଲା ଶିବରାତ୍ରି ବେଲେ ଯେନ୍ତା ମୁଇଁ କୋଇଲା ମାଫିଆ ମାନଙ୍କର ଯେନ୍ ଦବଙ୍ଗଗିରି ମାଇନ୍ସରେ ଚାଲିଛେ, ସେତାର ଉପରେ ମୁଇଁ ଭିଡ଼ିଓ କରିକେ ଯେ ଗଲି, ନ୍ୟୁଜ୍ କରିକେ ଯେ ଗଲି ଯେତେବେଳେ ମାଇନ୍ସ, ସେତେବେଳେ ନିର୍ଦ୍ଦିଷ୍ଟ ଆସୋସିଏସନର ମାନେ 50 ଲୋକ ମୋର ଉପରେ ଆକ୍ରମଣ କରିକେ ଯେ ପଲାଇଥିଲେ, ମୋତେ ଠେଲା ପେଲା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରବାର କିଛି ବିଷୟ ନିନ, କାହିଁକି ଆପଣ ଯିଏ ଆସୁ ଧମକ ଦଉ କି ଯିଏ ଜାଣା କହୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନା ମୁଇଁ ସବୁବେଳେ ସତ୍ ନେଇକରି ଆଇବି। ଆଜ ବି ଯେନ୍ କହୁଛେଁ, ଯେନ୍ତାକି ଆକ୍ସିଡେଣ୍ଟ ହଉଛେ, ତାର ମୁଖ୍ୟ କାରଣ ହଉଛେ ଟ୍ରକ୍। ଏଥିର୍ ଲାଗି ଟ୍ରକ୍ ମାଲିକ ମାନେ ଦାୟୀ ନୁହଁ, କିଛି ମାତ୍ରାରେ ଦାୟୀ ଥାଇପାରନ୍, କାହିଁକି ସେମାନେ କୁଶଳୀ ଡ୍ରାଇଭର ନି ରଖବାର୍। ଡ୍ରାଇଭର ମାନେ ଇଟା ତକ୍ ନି ଜାନବାର୍ ଯେ ସେମାନେ କେନେ ପାର୍କିଂ କରବେ କହିକିରି। କିନ୍ତୁ ଆୱାରନେସ୍ ବି ତ ସୃଷ୍ଟି ନି କରବାର୍ ସରକାର ହଉ କି ଆଞ୍ଚଳିକ ପରିବହନ ଅଧିକାରୀ ଯେ ଡ୍ରାଇଭିଂ ଟେଷ୍ଟ ଥି ଇଟା କାଁଜେ ପ୍ରଶ୍ନ ନି ପଚରା ଯିବାର ଯେ ଆପଣମାନେ ଯେନ୍ ବି ଡ୍ରାଇଭର କାର୍ ଚଲଉ କି ଟ୍ରକ୍ ଚଲଉ, ଆପଣମାନେ ଗାଡ଼ି କେନେ ପାର୍କିଂ କରବେ, କେନ୍ ହିସାବରେ ପାର୍କିଂ କରବେ। ଆପଣ ଦେଖୁନ୍, ଇନେ ଜିଲ୍ଲାପାଳ ଯାଉଛନ୍ ସବୁଆଡ଼େ, ପରିବହନ ଅଧିକାରୀ ଯାଉଛନ୍, MVI ଯାଉଛନ୍, ଆଉ କିନ୍ତୁ ହେଲେ ବି ଦେଖୁନ୍ ଇଲିଗାଲ ଭାବେ ପାର୍କିଂ ସବୁଆଡ଼େ ହେଇଛେ, କିନ୍ତୁ କେତେବେଳେ ବି ଆପଣ ଇଲିଗାଲ ପାର୍କିଂ ଉପରେ ଫାଇନ୍ ହେବାର ଦେଖିଛନ୍? ହୁଏତ ପୁରା ଟାଉନ୍ ଭିତରେ ମ୍ୟୁନିସିପାଲିଟି ଏରିଆ ଥି ବି ପୁରା ବଡ଼ ବଡ଼ ଗାଡ଼ି ମାନେ ପାର୍କିଂ ହେଇକରି ରହୁଛେ ପରମାନେଣ୍ଟଲି, କିନ୍ତୁ ତାର ଉପରେ କେହି ପଦକ୍ଷେପ ଗ୍ରହଣ ନି କରବାର୍। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛେ, ସଚେତନ ନାଗରିକ ମାନେ ବାହାରିକିରି ପଲେଇ ଆଉଛନ୍, ସମସ୍ତେ ପଲେଇ ଆଉଛନ୍, କିନ୍ତୁ କେ ସେତେବେଳେ କାରଣଟା କାଣା କହ କହିଲା ବେଲେ କେହି ନି କହବା। ଆପଣ ଯେନ୍ତା ମଦ ମାଫିଆ ମାନଙ୍କର ଯେନ୍ ପୋଲ୍ ଖୋଲିଲା ବେଲେ ନିଶ୍ଚିତ ଭାବରେ ଆପଣ ପେପରରେ ପଢ଼ିଥିବେ ଦର୍ଶକ ବନ୍ଧୁ, କିଛି ସାହସୀ ପତ୍ରକାର ବି ଅଛନ୍, ସେମାନେ ନିଜେ ପୁରା ଲେଖିଥିଲେ ଯେ ମାନେ ଯେନ୍ ପଇସା ନଉଛନ୍ ମଦ ବେପାରୀମାନଙ୍କର, ସେଠି ସାମ୍ବାଦିକମାନେ ବି ସାମିଲ ଅଛନ୍ କହିକିରି। ହେନ୍ତା ନିଶ୍ଚିତ ଭାବରେ ଆସୋସିଏସନ୍ ଏଗେନଷ୍ଟ ମାନକେ ବି ଆପଣମାନେ, ଆସୋସିଏସନ୍ ଏଗେନଷ୍ଟ ବି ଆପଣମାନେ ନିଶ୍ଚିତ ଭାବରେ ଖବର ନେଇ ପଢ଼ିପାରନ୍। କାହିଁକି ଦିୱାଲି ଦଶହରାରେ ଆସୋସିଏସନ୍ ମାନେ 2000 4000 ସାମ୍ବାଦିକ ମାନକେ ପଇସା ଦେଇକରି ସେମାନେ ଚୁପ୍ କରିଦଉଛନ୍। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଚିନ୍ତା କରୁନ୍ ଯେ ଯଦି ଆମେ 2000 5000 ନେଇକରି ଯଦି ଚୁପ୍ ହେଇଯିମା ବେଲେ ଖବରଟା ଲୋକମାନଙ୍କର ସାମ୍ନାଥି ଆସିପାରବା କାଏଁ? ଆମର କାମ କାଣା ଦର୍ଶକ ବନ୍ଧୁ? ଆମର କାମ ଗୋଟେ ଏଜ୍ ଏ ଜର୍ଣ୍ଣାଲିଷ୍ଟ ଆମର କାମ ହଉଛେ କେନ୍ତା ସତ୍ କଥାଟା କେନ୍ତା ଆପଣମାନଙ୍କର ସାମ୍ନାଥି ନେଇକରି ଆଇବାର କଥା। କିନ୍ତୁ ଆପଣ ଦେଖୁନ୍, ବହୁତ ଗୁଡ଼େ କଥା ମାନେ ଯେନ୍ତା ଗୋଦି ମିଡ଼ିଆ ଏଖେନ୍ ଯେନ୍ ଚର୍ଚ୍ଚାର ବିଷୟ ହଉଛେ ମାନେ ଦେଶରେ, ସେ ସବୁ ଖବର କେନ୍ତା ଲୁଚି ଯାଉଛେ ଆଉ ଆପଣମାନଙ୍କ ସାମ୍ନାଥି ଠିକ୍ ବିଶ୍ଳେଷଣ ନି ଆସବାର କି ଠିକ୍ ଖବର ନି ଆସବାର। କିନ୍ତୁ ବହୁତ ଭଲ ପତ୍ରକାର ବି ଅଛନ୍ ଯେନ୍ମାନେ ସାହସର ସହିତ ମାନେ ବହୁତ ବିଷୟବସ୍ତୁ ଲେଖୁଛନ୍ ବି, କିନ୍ତୁ ଆପଣଙ୍କର କାମ ହେଲା ସେମାନକେ ସପୋର୍ଟ କରବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେନ୍ ମୁଇଁ କହିଲି କିଛି ଆସୋସିଏସନ୍ ଖାଲି ତାଙ୍କର ମୋନୋପୋଲି ଚଲେଇଛନ୍ ଆଉ ମାନେ କିଛି ସାମ୍ବାଦିକକେ ପଇସା ଦେଇକିରି ତାଙ୍କର ନିଜର ହାତେ ରଖିଛନ୍। ସେମାନେ ଯେନ୍ତା ଟ୍ରକ୍ ର ଏଗେନଷ୍ଟ ରଖବାର୍ ଆଉ ଯେନ୍ ଆକ୍ସିଡେଣ୍ଟର କାରଣ କାଣା କହିଲେ ସେଟା ଲେଖବାର୍ ଛାଡ଼ି ସେମାନେ ଯେନ୍ ଭିକ୍ଟିମ୍ ମାନଙ୍କର ଯେନ୍ ଇମୋସନାଲ ସିଚୁଏସନ୍ ଦେଖଉଛନ୍। କାଲି ଯେନ୍ତା ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ଯେ ତାଙ୍କର ଶବଯାତ୍ରାକେ ବି ଦେଖାଯାଇଛେ, ତାଙ୍କର ପରିବାର ଲୋକ କାନ୍ଦୁଥିଲେ, ସେଟାକେ ବି ମାନେ TRP ଲାଗି ବିଭିନ୍ନ ଚ୍ୟାନେଲରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ସେ ପରିବାରକେ କେନ୍ତା ନ୍ୟାୟ ମିଲୁ, ଆଗାମୀ ଦିନରେ ସେ ପରିବାରର ଲୋକମାନେ କେନ୍ତା ସୁରକ୍ଷିତ ଭାବରେ ଜୀବନଯାପନ କରିପାରବେ, ତାଙ୍କର ଆର୍ଥିକ ସ୍ଥିତି କେନ୍ତା ସ୍ୱଚ୍ଛଳ ହେବା କହିକିରି କୌଣସି ମିଡ଼ିଆରେ ଆପଣ ସେ ଖବର ଦେଖିଥିବେ କାଁ? ନିଶ୍ଚିତ ଭାବରେ ନି ଦେଖନ୍ତୁ। କାହିଁକି ଆକ୍ସିଡେଣ୍ଟର କାରଣଟା ନିଶ୍ଚିତ ଭାବରେ ସରକାର ବି ସାମିଲ ଅଛେ କାରଣରେ, ଆଞ୍ଚଳିକ ପରିବହନ ଅଧିକାରୀ ବି ସାମିଲ ଅଛନ୍, ଆମେ ସାଧାରଣ ଲୋକ ବି ସାମିଲ ଅଛୁଁ, ଟ୍ରକ୍ ମାଲିକ ବି ସାମିଲ ଅଛୁ। ଏଇଟା ହଉଛେ କଟୁ ସତ୍ୟ ଦର୍ଶକ ବନ୍ଧୁ। କିନ୍ତୁ କେତେ ଦିନ ଆମେ ଚୁପ୍ ରହମା ଦର୍ଶକ ବନ୍ଧୁ? ହେନ୍ତା ହଜାର ହଜାର ଲୋକ ଇ ଆକ୍ସିଡେଣ୍ଟ ଥି ମରୁଥିବେ ଦର୍ଶକ ବନ୍ଧୁ। ହଜାର କାଇଁ କହୁଛେ, ବର୍ଷକ ହିସାବ ଯଦି ଆପଣ କରିଦେବେ କେତେ ଆକ୍ସିଡେଣ୍ଟ ହଉଛେ। ନିଶ୍ଚିତ ଭାବରେ ଆମେ ତାଙ୍କେ ନ୍ୟାୟ ଦେଇକେ ଯେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଉଠାବାର କଥା। ଆଗାମୀ ଦିନରେ କେନ୍ତା ଆକ୍ସିଡେଣ୍ଟ ନି ହେବା ସେ ତାର ଉପରେ ପଦକ୍ଷେପ ଗ୍ରହଣ କରବାର କଥା। ଯେନ୍ତା ମୁଇଁ କହୁଛେଁ, ଟ୍ରକ୍ ପାର୍କିଂ ଲାଗି ଜାଗା ନିଶ୍ଚିତ ଭାବରେ ସରକାର ଯେତେ ଜଲ୍ଦି ପସିବୁଲ୍ ଆଏ, ମୁଇଁ ତ କହିବି ଇଲେକ୍ସନ୍ ଆଗରୁ ଯେନ୍ତା ବହୁତ କିଛି ଯୋଜନା ଆପଣମାନେ ଡିକ୍ଲେୟାର କରିଛନ୍, ସାଙ୍ଗେ ସାଙ୍ଗେ ଇଟା ବି ଟ୍ରକ୍ ପାର୍କିଂ ମାନେ ସାଙ୍ଗେ ସାଙ୍ଗେ ତିଆରି ହଉ। ଯଦି ସରକାର ପଇସା ନେଇ ଦଉଛେ ହେଲେ ନିଶ୍ଚିତ ଭାବରେ DMF fund ଥି ବି ବହୁତ ବଡ଼ ଟ୍ରକ୍ ପାର୍କିଂ ବହୁତ ଜାଗା ତିଆରି ହଉ, ଯେନେକି ଟ୍ରକ୍ ମାନେ ରାସ୍ତା ଥି ନି ରହିକିରି ଆପଣମାନେ ଯାଇକିରି ସେ ଟ୍ରକ୍ ପାର୍କିଂ ଭିତରେ ରହୁନ୍। ଆଉ ଯେନ୍ ଗ୍ୟାରେଜ ଫେରେଜ ଅଛେ, ନିଶ୍ଚିତ ଭାବରେ ହାଇୱେ ନୁ ଟିକେ ଦୂରେ ହେବାର କଥା, ଯେହେତୁ ଗ୍ୟାରେଜ ଲାଗି ଗାଡ଼ି ମାନେ ଖରାପ ହେଲେ ଯାଇକି ରୋଡ଼ ଥି ଠିଆ କରୁଛନ୍, ହୁଏତ ସେ ଗ୍ୟାରେଜ ପାଖେ ତିଆର କରବେ ହେଲେ ମାନେ ରୋଡ଼ଟା ଖାଲି ରହବା, କିନ୍ତୁ ରୋଡ଼ଟା ଖାଲି ରହବାର ଜରୁରୀ। ପରିବହନ ଅଧିକାରୀ ଆଉ ଯିଏ ବି ପୋଲିସ ଅଧିକାରୀ ପୋଲିସ ପେଟ୍ରୋଲିଂ ଦେଖୁଛନ୍, ସେମାନେ ବି ଜାନବାର କଥା କି ଏମର୍ଜେନ୍ସି ଯେନ୍ ପେଟ୍ରୋଲିଂ ବି ହଉଛେ, ସେମାନେ ବି ଜାନୁଛନ୍ ଯେ ମାନେ ଏଇଟା ଇଲିଗାଲ ପାର୍କିଂ ହଉଛେ, ହେଲେ ବି ସେମାନେ ଚୁପ୍ ଅଛନ୍। କାହାକେ ନା ଫାଇନ୍ ହଉଛେ ନା କାହାକେ ଆଉ କାଣା ହଉଛେ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛେ ସେତେବେଳେ ସେମାନେ ଆସୁଛନ୍ ଆଉ ଯିଏ ବି ଆକ୍ସିଡେଣ୍ଟ ଭିକ୍ଟିମ୍କେ ନେଇକରି ହସ୍ପିଟାଲ ପହଞ୍ଚୁଛନ୍ତି। ଏଇଟା ତ ଭଲ କାମ କରୁଛନ୍, କିନ୍ତୁ ଆକ୍ସିଡେଣ୍ଟ ନି ହେବାର କହିକିରି କାଣା ପଦକ୍ଷେପ ଗ୍ରହଣ କରୁଛନ୍? ନା ସରକାର ପଦକ୍ଷେପ ଗ୍ରହଣ କରୁଛେ, ଯେନ୍ ଜିଲ୍ଲାପାଳ କିଛି ପଦକ୍ଷେପ ଗ୍ରହଣ କରୁଛନ୍, ନା ଆଞ୍ଚଳିକ ପରିବହନ ଅଧିକାରୀ କିଛି ପଦକ୍ଷେପ ଗ୍ରହଣ କରୁଛନ୍। କିନ୍ତୁ ଏଇ ଭିଡ଼ିଓ ଦେଖିଲା ବାଦ ମୋର ଆଶା ଅଛି ଯେ ଆଞ୍ଚଳିକ ପରିବହନ ଅଧିକାରୀ ଇ ତାର ଉପରେ କଡ଼ା ପଦକ୍ଷେପ ଗ୍ରହଣ କରବେ ଆଉ ଗାଡ଼ିମାନଙ୍କର ଉପରେ ମାନେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରବେ, କାଗଜପତ୍ର ଯାଞ୍ଚ ସହିତ ଯେନ୍ତା ମୁଇଁ କହିଲି ଇଲିଗାଲ ପାର୍କିଂ ଯେନ୍ ସବୁ ହଉଛେ ରୋଡ଼ ଉପରେ ସେ ସବୁ ଦୂର ହେବା କହିକିରି ଆଗାମୀ ଦିନ ଥି ମୁଇଁ ଭାବୁଛେଁ। କିନ୍ତୁ ହେଥିର୍ଲାଗି ଆପଣକେ ଗୋଟେ କାମ କରି ପଡ଼ବା ଦର୍ଶକ ବନ୍ଧୁ, ଯେ ଆପଣ ଯେନ୍ ଭିଡ଼ିଓ ଅଛେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଆପଣ ମନ ଲାଗୁଛେ ଯଦି ହେଲେ ମୋର ଚ୍ୟାନେଲ୍ ଯେନ୍ ଅଛି ଦେବେନ୍ଦ୍ର କୁମାର ଭିତରେ ଅଫିସିଆଲ, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। କିଛି ଜରୁରୀ ନୁହେଁ ସବସ୍କ୍ରାଇବ୍ କରବାର, କିନ୍ତୁ ଭିଡ଼ିଓକେ ସେୟାର କରୁନ୍ ଯେ ଆଗାମୀ ଦିନ ଥି ଯେନ୍ତା ଆକ୍ସିଡେଣ୍ଟ କମବା ଓ ଆକ୍ସିଡେଣ୍ଟ ନି ହୁଏ। ହୁଏତ ଆଜ ଆମେ ଭିଡ଼ିଓ ବନଉଛୁ, କାଲ ବି ଆକ୍ସିଡେଣ୍ଟ ହେଇପାରେ ଦର୍ଶକ ବନ୍ଧୁ। ଯେନ୍ତା କି ପରଦିନ ଆକ୍ସିଡେଣ୍ଟ ହେଇଥିଲା, କାଲ ଫେର ଆକ୍ସିଡେଣ୍ଟ, ରୀତିମତ ଆକ୍ସିଡେଣ୍ଟ ହଉଛେ ନିଶ୍ଚିତ ଭାବରେ। ଏଥିଲାଗି ଦାୟୀ ବିଭିନ୍ନ ଆସୋସିଏସନ୍ ଯେନ୍ମାନେ କି ଟ୍ରକ୍ ବାଲା ମାନଙ୍କରନୁ ମାନେ ପଇସା କଲେକ୍ସନ୍ କରୁଛନ୍, ଆମେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ଟ୍ରକ୍ ଚାଲବା କହିକିରି ସେ ତାର ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ କହିକିରି କହୁଛନ୍। କିନ୍ତୁ ନିଶ୍ଚିତ ଭାବରେ ତାଙ୍କେ ବି କରିକିରି ଦେଖେଇ ପଡ଼ବା। ଖାଲି ଭାଷଣ ଥି ଆଉ ବିଭିନ୍ନ ଗାଡ଼ି ଥି ଯାଇକିରି ମାଇନ୍ସ ପହଞ୍ଚେଇଗଲେ ଆଉ ଦାଦାଗିରି ଦେଖାଲେ ସେଟା କାମ ନି ଚଲେ। ନିଶ୍ଚିତ ଭାବରେ ଯଦି ଟ୍ରକ୍ ବାଲାମାନଙ୍କର ୱେଲଫେୟାର ଲାଗି କାମ କରିକି ଚାହୁଁଛନ୍, ନିଶ୍ଚିତ ଭାବରେ ଆପଣମାନେ ଡିମାଣ୍ଡ କରୁନ୍ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ଯେ ଆମକେ ପାର୍କିଂ ଜାଗା ଦିଆଯାଉ, ଆଉ ଯେନ୍ତା ରୋଡ଼ ଉପରେ ଆଉ କୌଣସି ମାନେ ଇଲିଗାଲ ପାର୍କିଂ ବଡ଼ ଗାଡ଼ି ନି ଦିଶୁ କହିକିରି। ଏମର୍ଜେନ୍ସି ଲାଗି କିଏ ଠିଆ କରବା ଏଟା ଦୁସରା କଥା, କିନ୍ତୁ ଆପଣ ଦେଖନ୍ତୁ ରୀତିମତ ଭାବରେ ଇଲିଗାଲ ପାର୍କିଂ ହେଉଛି। ହୁଏତ ଆଗାମୀ ଦିନରେ ଭିଡ଼ିଓକେ ଯଦି ଆପଣମାନେ ବହୁତ ମାତ୍ରାରେ ସେୟାର କରବେ, ନିଶ୍ଚିତ ଭାବରେ ଏଇ ପ୍ରକାର ଇଲିଗାଲ ପାର୍କିଂ କମବା, ଆକ୍ସିଡେଣ୍ଟ ବି ଯେନ୍ ହଉଛେ ଅଳ୍ପ ବହୁତ କମବା। ଆଉ ସରକାରର ମୁଖ୍ୟ ଦାୟିତ୍ୱ ରହୁଛେ ଯେ ତାର ଉପରେ କେନ୍ତା କଡ଼ା ପଦକ୍ଷେପ ଗ୍ରହଣ କରବେ, ଆରଟିଓର ବି ଦାୟିତ୍ୱ ରହୁଛେ ତାର ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିକିରି ଗାଡ଼ିମାନଙ୍କର କାଗଜପତ୍ର କେନ୍ତା ବହୁତ ଯାଞ୍ଚ କରିକିରି ଇ ଟ୍ରକ୍ ବାଲା ମାନକେ ବି ସାବାଡ଼ କରବାର କଥା, ଯେନ୍ ମାନେ କି ଖଳ ପ୍ରକୃତିର ଡ୍ରାଇଭର ଅଛନ୍, ମନିଚ୍ଛା ଲାପରବାହ ଭାବେ ଯେନ୍ ଗୁଡ଼ା ଗାଡ଼ି ଚଲାଉଛନ୍, ତାର ଉପରେ କଡ଼ା ପଦକ୍ଷେପ ନେବେ କହିକିରି ମୋର ଆଶା ଅଛି ଦର୍ଶକ ବନ୍ଧୁ। ଆଉ ଯିବାର ଆଗରୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ କରୁନ୍, ଆଉ ମୋର ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।